ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଓଡ଼ିଆ ବ୍ୟାକରଣର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ ପାଇଁ ସେତେ ଭଲ। ତ ଯେଉଁମାନେ ଓଡ଼ିଆ ବ୍ୟାକରଣରେ ୱିକ୍ ଅଛନ୍ତି ବା ଯେଉଁମାନଙ୍କର ଓଡ଼ିଆ ବ୍ୟାକରଣ ହେଉନି, ତ ଓଡ଼ିଆ ବ୍ୟାକରଣରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଟେଲିଗ୍ରାମରେ ଆମର ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଡେଲି କୁଇଜ୍ ପ୍ରାକ୍ଟିସ୍ ପାଇଁ 60ଟି କ୍ୱେଶ୍ଚନ୍ ମିଳିବ, ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଓଡ଼ିଆ ସବୁଥିରୁ, ଠିକ୍ ଅଛି। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 1000ଟି, ତା ସହିତ ଷ୍ଟାଟିକ୍ ଜିକେ ମଧ୍ୟ ମିଳିବ, କମ୍ପ୍ୟୁଟରରେ 500ଟି, କରେଣ୍ଟ ଆଫେୟାର ପ୍ରତ୍ୟେକ ମାସରେ ମିଳିବ, ଠିକ୍ ଅଛି। ଆଉ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଇଂଲିଶ ଆଉ ଓଡ଼ିଆର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ମିଳିଯିବ, ଠିକ୍ ଅଛି। ତ ସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ଏଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ ପଠାଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେଇଯିବା ପାଇଁ। ଓକେ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ବସି ଖାଇଲେ ନଈବାଲି ସରେ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତ ଲୋକବାଣୀ ଉପରେ କ୍ୱେଶ୍ଚନ ରହିଛି, ବସି ଖାଇଲେ ନଈବାଲି ସରେ ଲୋକବାଣୀ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସରଟି ହେଉଛି ଆଳସ୍ୟ ସର୍ବନାଶ କରେ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଅଳସୁଆ ଦୁଃଖ ପାଇ, ଏଟା ହବନି। ନଈବାଲିକୁ ଖିଆଯାଏ ନାହିଁ, ବସି ଖାଇଲେ ନଈବାଲି ସରିଯାଏ, ଏଟା ବି ନୁହେଁ। ତ ବସି ଖାଇଲେ ନଈବାଲି ସରେ ଲୋକବାଣୀ ହେଇଯିବ ଆଳସ୍ୟ ସର୍ବନାଶ କରେ। ତ ଦେଖନ୍ତୁ, ରୂଢ଼ି ଲୋକବାଣୀ ପ୍ରାୟ ସମସ୍ତେ ଆରାମସେ କରିପାରିବେ, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଠିକ ଅଛି। ରୂଢ଼ି ଲୋକବାଣୀ ଇଜି ଆସେ, ଆପଣମାନେ ବୁଝିକି କରିପାରିବେ। ତାପରେ 2 ନମ୍ବର, ଆକାଶ କଇଁଆ ଚିଲିକା ମାଛ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଆକାଶ କଇଁଆ ଚିଲିକା ମାଛ, ତ ଏହାର ଲୋକବାଣୀ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସରଟି ହେଉଛି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ଏ ରାଇଟ୍ ଆନ୍ସର। ଅସମ୍ଭବ କଥା କହିବା ନା, ଅସମ୍ଭବ ସମ୍ଭବ ହେବା ଏଟା ବି ନୁହେଁ, ଅସମ୍ଭବକୁ ସମ୍ଭବ କରିବା ଏଟା ବି ନୁହେଁ। ତ ଆକାଶ କଇଁଆ ଚିଲିକା ମାଛ ଲୋକବାଣୀ ହେବ ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ ଅଦା ବେପାରୀର ଜାହାଜ ମୂଲ ଭାବ ସମ୍ପ୍ରସାରଣ କର। ତ ଇଏ ବି ସେଇ ଲୋକବାଣୀ ଉପରେ କ୍ୱେଶ୍ଚନ ରହିଛି। ଅଦା ବେପାରୀର ଜାହାଜ ମୂଲ ଲୋକବାଣୀ କ'ଣ ହେଇଯିବ? ଆନ୍ସର ହେଇଯିବ ଅନଧିକାର ଚର୍ଚ୍ଚା, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଅଦା ବେପାରୀ ଜାହାଜ ମୂଲ କରେ ନାହିଁ, ଏଟା ହବନି। ନିକମା ଲୋକର ବୃଥା ଆସ୍ଫାଳନ, ଏଟା ବି ନୁହେଁ। ଅତି ବୁଦ୍ଧିଆ, ଏଟା ବି ନୁହେଁ। ତ ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତାପରେ 4 ନମ୍ବର କ'ଣ ରହିଛି? ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଏଟା ରୂଢ଼ି ଉପରେ କ୍ୱେଶ୍ଚନ ରହିଛି। ଓକେ, ବିପଦ ନ ଆସୁଣୁ ଛାନିଆ ହେବା ରୂଢ଼ି କ'ଣ ହେଇଯିବ? ଆନ୍ସର ହେଇଯିବ ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି ରାଇଟ୍ ଆନ୍ସର। ବାକୁ ବତା ନୁହେଁ, ଝିମିଟି ଖେଳରୁ ମହାଭାରତ ନୁହେଁ, ବାହାଘର ବେଳେ ବାଇଗଣ ରୁଆ ଏଟା ବି ନୁହେଁ। ତ ବିପଦ ନ ଆସୁଣୁ ଛାନିଆ ହେବା ମାନେ ହେଇଯିବ ନଈ ନ ଦେଖୁଣୁ ଲଙ୍ଗଳା। ଓକେ, ତାପରେ ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଇବା ପାଇଁ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ ହେବ? ଲୋଲୁପ ଦୃଷ୍ଟି ପକାଇବା କ'ଣ ହେଇଯିବ? ମାନେ ଆଖି ପକାଇବା, ଅପସନ୍ ଏ ରାଇଟ୍ ଆନ୍ସର। ଆଖି ଦେବା, ଆଖି ରଖିବା, ଅହନ୍ତା ରଖିବା ଏଟା ବି ନୁହେଁ।
ଲୋଲୁପ ଦୃଷ୍ଟି ପକେଇବା ମାନେ ଆଖି ପକାଇବା। ଠିକ ଅଛି, 5 ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ଅନର୍ଥର ମୂଳ ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତ ପୁଣି ଆଉ ଗୋଟିଏ ରୂଢ଼ି ଉପରେ କ୍ୱେଶ୍ଚନ ରହିଛି। ଅନର୍ଥର ମୂଳ, ଅନର୍ଥର ମୂଳ ହେଇଯିବ ନାଟର ଗୋବର୍ଦ୍ଧନ। ଅପସନ ଡି ଏଠି ରାଇଟ୍ ଆନ୍ସର। ନଛୁଡ଼ ବନ୍ଧା ନୁହେଁ, ନଛୁଡ଼ ବନ୍ଧା ମାନେ ଏକ ଜିଦିଆ, ଫାଙ୍କା ଆୱାଜ ନୁହେଁ, ବଣ ବିଛୁଆତି ବି ନୁହେଁ। ଅନର୍ଥର ମୂଳ ମାନେ ହେଇଯିବ ନାଟର ଗୋବର୍ଦ୍ଧନ। ତାପରେ 7 ନମ୍ବର କ'ଣ ରହିଛି? ଶୁଦ୍ଧ ଶବ୍ଦ ବାଛ। ଆଚ୍ଛା, ଶୁଦ୍ଧ ଶବ୍ଦ ପଚାରିଛି ମାନେ ଏଇଟା ଅଶୁଦ୍ଧି ସଂଶୋଧନ ଉପରେ କ୍ୱେଶ୍ଚନ ରହିଛି। ନିରୂପଣର ଶୁଦ୍ଧ ଶବ୍ଦ କୋଉଟା ହେଇଯିବ? ଆପଣମାନଙ୍କୁ ଅପସନ ଦେଖିକି ଲାଗୁଥିବ ସବୁ ତ ଠିକ ଅଛି, ଅପସନ ଦେଖିକି ଆପଣମାନେ କନଫ୍ୟୁଜ ହଉଥିବେ। ଠିକ ଅଛି, ନିରୂପଣର ସଠିକ କୋଉଟା ହବ? ଅପସନ ଏ ହବ। ଠିକ ଅଛି, ନର ଅର୍ଷଇ ରର ଦୀର୍ଘ ପଣ। ଦେଖନ୍ତୁ, ଯେତେବେଳେ ବି ଏମିତି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିବ, ଆପଣମାନେ ଯେଉଁ ୱାର୍ଡ କହିଥିବ ରଫରେ ଲେଖିବେ। ଠିକ ଅଛି, ନିରୂପଣ ହେଉଛି ନର ଅର୍ଷଇ ରର ଦୀର୍ଘ ପଣ। ଓକେ, ନର ଦୀର୍ଘ ରର ଦୀର୍ଘ ଇ ହବନି, ହର୍ଷ ଇ ହବ। ଏଥିରେ ତ ଦୀର୍ଘ ନାହିଁ, ର କାଟିଦିଅ, ଏଥିରେ ବି ନାହିଁ, କାଟିଦିଅ। ତ ଅପସନ ଏ ଏଠି ରାଇଟ୍। ଓକେ, ତାପରେ ପୁଣି ପଚାରିଛି ଆଉ ଗୋଟିଏ ଶୁଦ୍ଧ ଶବ୍ଦ, ପୁରସ୍କାରର କୋଉଟା ହେଇଯିବ? ପୁରସ୍କାର, ପୁରସ୍କାର ହେଇଯିବ, ରଫରେ ଲେଖିବା, ପରର୍ଷଉ ଆସିବ ର ଦନ୍ତେଶ୍ୱର ଏକ ସତରାକାର ର, ପୁରସ୍କାର। ଠିକ ଅଛି, ଅପସନ ଏ ଏଠି ରାଇଟ୍ ଆନ୍ସର। ପର ଦୀର୍ଘ ମାରିଦେବେନି, ମୁଦିନେଶ ଆସିବନି, ମୁଦିନେଶ ଆସିବନି। ପୁରସ୍କାର ହେଉଛି ଦନ୍ତେଶ୍ୱର କ ସତରାକାର ଆଉ ପର ହର୍ଷଉ ଆସିବ, ପୁର ପରର୍ଷଉ ର ପୁର ସ୍କାର ହେଉଛି ଦନ୍ତେକ ର, ବାସ୍। ଓକେ, ଚାલો ନେକ୍ସଟ। ତ ପୁଣି ପଚାରିଛି ଶୁଦ୍ଧ ଶବ୍ଦ କାହାର? ପୂର୍ବାହ୍ନ, ପୂର୍ବାହ୍ନ, ଅପରାହ୍ନ। ତ 9 ନମ୍ବର ଆନ୍ସର କ'ଣ ହେଇଯିବ? ପୂର୍ବାହ୍ନ, ପୂର୍ବାହ୍ନ ହେଇଯିବ ଆମର ପର ଦୀର୍ଘ ବରାକାର ସେତ୍ରରେ ହରେ ନ ଆସିବ ନା ମୁଦ୍ରାଣ ଆସିବ? ହରେ ମୁଦ୍ରାଣ ଆସିବ। ଠିକ ଅଛି, ଆପଣମାନେ ଏଟା ମାରିଦେବେନି, ପର ଦୀର୍ଘ ବରାକାର ସେତ୍ରରେ ହରେ ଦନ୍ତେନ ମାରିଦେବେନି, ଦନ୍ତେନ ହବନି, ମୁଦ୍ରାଣ ହବ। ଅପସନ ବି ଏଠି ଠିକ ଅଛି। ଓକେ, ଦନ୍ତେନ ହବନି, ପର ହର୍ଷଉ ହବନି, ପର ହର୍ଷଉ ହବନି। ଦେଖନ୍ତୁ, ଯେମିତି ପୂର୍ବାହ୍ନ ସେମିତି ଅପରାହ୍ନ ବି ହବ। ଅପରାହ୍ନରେ ବି ଆପଣମାନେ ଅପରା ହର ମୁଦ୍ରାଣ ମାରିବେ, ନା କି ହରେ ଦନ୍ତନ ମାରିଦେବେ। ଠିକ ଅଛି, ହରେ ମୁଦ୍ରାଣ ହବ, ମନେ ରଖନ୍ତୁ। ତାପରେ 10 ନମ୍ବର ସମାସ ଉପରେ କ୍ୱେଶ୍ଚନ ରହିଛି। ସନ୍ଧି ସମାସ କ୍ୱେଶ୍ଚନ ଏକ୍ଜାମରେ ଆସିବ। ନାହିଁ ପତ୍ନୀ ଯାହାର ସମସ୍ତ ପଦଟି ବାଛ। ନାହିଁ ପତ୍ନୀ ଯାହାର ସମସ୍ତ ପଦଟି ଏହାର କ'ଣ ହେଇଯିବ? ସପତ୍ନିକ ନୁହେଁ, ବିପତ୍ନିକ ନୁହେଁ, ବିଧବା ନୁହେଁ, ବିପତ୍ନିକ ହବ। ଅପସନ ଡି ଏଠି ରାଇଟ୍ ଆନ୍ସର। ଓକେ, ଚାଲ ତାପରେ ନାହିଁ କାର ଯାହାର ସମସ୍ତ ପଦଟି ଲେଖ। ନାହିଁ କାର ଯାହାର ସମସ୍ତ ପଦ କ'ଣ ହେଇଯିବ? ନାହିଁ କାର ଯାହାର ସେ ବେକାର, ବାସ୍। ଉକାର, ନାକାର, ଅକାର କିଛି ନୁହେଁ। ନାହିଁ କାର ଯାହାର ସେ ବେକାର, ବାସ୍। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନିଅ, ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ଠିକ ଅଛି, ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ୟୁଜ୍ କରୁଛନ୍ତି ସେଥିରେ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇଦେବେ। ଓକେ, ଅଗାଧ ବ୍ୟାସ ବାକ୍ୟଟି ଲେଖ। ଅଗାଧର ବ୍ୟାସ ବାକ୍ୟ କ'ଣ ହେଇଯିବ? ଅଗାଧ, ନାହିଁ ଗାଧ ଯାହାର, ବାସ୍, ଅପସନ ବି ରାଇଟ୍। ନାହିଁ ଗଧ ନୁହେଁ, ଗାଧ ହବା କଥା। ନୁହେଁ ଗାଧ ନୁହେଁ, ଗଧ ଯାହାର ବି ନୁହେଁ, ନାହିଁ ଗାଧ ଯାହାର ହେଇଯିବ ଅଗାଧ। ଓକେ, ତାପରେ ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ପବନର ସନ୍ଧି ବିଚ୍ଛେଦ ପଚାରିଛି। 13 ନମ୍ବର ଆନ୍ସର କ'ଣ ହେଇଯିବ କି? ନା ପର ଔକାର ଯୁକ୍ତ ଅନ ଆସିବ, ଅପସନ ଗ ରାଇଟ୍ ଆନ୍ସର। ପବ କ'ଣ? ପବ ପର ଦୀର୍ଘ ନୁହେଁ, ପର ଔକାର ଯୁକ୍ତ ଅନ ହେଇଯିବ ପବନ। ଓକେ, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଗବାକ୍ଷର ସନ୍ଧି ବିଚ୍ଛେଦ ପଚାରିଛି। ସନ୍ଧି ଉପରେ ଆପଣମାନେ କ୍ୱେଶ୍ଚନ ପାଇବେ। ଗର ଔକାର ଯୁକ୍ତ ଅକ୍ଷ ଆସିବ ଗବାକ୍ଷ, ବାସ୍। ଗବ କ'ଣ, ଗବ କେଉଁଠି ନୁହେଁ, ଏଗୁଡ଼ା ହବନି। ଗବାକ୍ଷ ହବ ଗର ଔକାର ଯୁକ୍ତ ଅକ୍ଷ। ତାପରେ ବାଗାଡମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ବାଗାଡମ୍ବରର ସନ୍ଧି ବିଚ୍ଛେଦ ପଚାରିଛି। ଆନ୍ସର ହେଇଯିବ ବାକ୍ ଯୁକ୍ତ ଆଡମ୍ବର, ଅପସନ ବି ଠିକ। ବାଗ ନୁହେଁ, ବା ନୁହେଁ, ବାଗାଡ଼ ବି ନୁହେଁ, ବାକ୍, ବାକ୍ ଆସିବ ଯୁକ୍ତ ଆଡମ୍ବର, ବାଗାଡମ୍ବର ହେଇଯିବ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ପ୍ରାଇସ୍ ରହିଛି ମାତ୍ର 89। ଠିକ୍ ଅଛି। ତ ଏଠି ଯେଉଁ ଜଏନ୍ ଲେଖା ହେଇଛି, ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch। ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ପୁରା ସିରିଏଲ ୱାଇଜ୍ ସବୁ କିଛି ରହିଛି, ଚାପ୍ଟର ୱାଇଜ୍ ବି। ଓକେ, ଯେମିତିକି ମ୍ୟାଥରେ ପରସେଣ୍ଟେଜ ହେଇଗଲା, ପ୍ରଫିଟ୍ ଲସ୍ ହେଇଗଲା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେମିତି ରିଜନିଂରେ ମଧ୍ୟ ରହିଛି। ଓକେ, ତ ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କ'ଣ କେଉଁ ଅଫଲାଇନରେ ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ କ୍ଲାସ୍ ପାଇବେନି, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ଚାଲ 16 ନମ୍ବର। ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା କେଉଁ ହବନି, ଯେଉଁ ହବ। ଓକେ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ କହିବା। କ୍ରିୟାକୁ ଯିଏ ବିଶେଷିତ କରିବ ତାକୁ ଆମେ କ୍ରିୟା ବିଶେଷଣ କହିବା, ନା କି ଖାଲି କ୍ରିୟା, ପ୍ରତିଶବ୍ଦ, ଅନୁଚ୍ଛେଦ ଏଗୁଡ଼ା କ'ଣ? ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ମୁଁ ଲେଖୁଛି ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଦୀପ ମିଞ୍ଜି ମିଞ୍ଜି, ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଓକେ, ଦେଖନ୍ତୁ, ଏଇ ବାକ୍ୟରେ ମୁଁ କହିବି ଦୀପ ଜଳୁଛି। ଠିକ ଅଛି, ଗୋଟେ ବାକ୍ୟ, ଦୀପ ଜଳୁଛି। ଦୀପଟା କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ମାନେ ଜଳିବା ହେଉଛି ଏଠି କ୍ରିୟା, ଜଳୁଛିଟା କ୍ରିୟା। କ୍ରିୟାକୁ ବିଶେଷିତ କିଏ କରୁଛି? ମିଞ୍ଜି ମିଞ୍ଜି। ମାନେ କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତ ଯିଏ କ୍ରିୟାକୁ ବିଶେଷିତ କରେ ସେ ହିଁ କ୍ରିୟା ବିଶେଷଣ, ବା ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ କହିପାରିବା। ଠିକ ଅଛି। ତ ଆଉ ଦୁଇଟା କ୍ୱେଶ୍ଚନ କ୍ରିୟା ବିଶେଷଣ ଉପରେ ଆସିବ, ଆପଣମାନେ ଆହୁରି କ୍ଲିୟର ହେଇଯିବେ। ଚଞ୍ଚଳ ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଚଞ୍ଚଳ ଡେସ୍ ନାଚିଲା, ତ ଆମକୁ ଏଇଠି କ୍ରିୟା ବିଶେଷଣ ବସିବାର ଅଛି। ଦେଖନ୍ତୁ, ଚଞ୍ଚଳ ନାଚିଲା, ଠିକ ଅଛି, ଏଠି ଗୋଟେ ବାକ୍ୟ ହେଇପାରିବ। ଚଞ୍ଚଳ କେମିତି ନାଚିଲା? ଦୁଃଖରେ କିଏ କ'ଣ ନାଚେ ନା କ'ଣ? ହଁ, ସୁଖରେ ନାଚିପାରିବ, ବାକି ଚମତ୍କାରଟା ଏଠି ବେଷ୍ଟ ହେଇପାରିବ। ସୁଖରେ ଚମତ୍କାରଟା ବେଷ୍ଟ ହେଇପାରିବ। ଠିକ ଅଛି। ରୁହି ଦୁହଲ ଏଟା ବି ନୁହେଁ। ଆପଣମାନେ ଚମତ୍କାର ନହେଲେ ସୁଖରେ କନଫ୍ୟୁଜ ହେବେ, ତ ସୁଖରେ ଠୁ ବେଟର ହେଇପାରିବ ଚମତ୍କାର। ଠିକ ଅଛି। ତ ଚଞ୍ଚଳ ଚମତ୍କାର ନାଚିଲା କହିପାରିବା। ଓକେ, ପରେ ନାଚିଲାକୁ କ୍ୱାଲିଫାଇ କରିଦଉଛି ବା ବିଶେଷିତ କରୁଛି ଚମତ୍କାର। ଓକେ, ତ ଚମତ୍କାର ଏଠି କ୍ରିୟା ବିଶେଷଣ ହେଇଯିବ। ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ ଅଛି, ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଠି କ୍ରିୟା ବିଶେଷଣ? ଆଚ୍ଛା, ଏଥିରେ କେଉଁଠି କ୍ରିୟା ବିଶେଷଣ ପଚାରିଛି। ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ। ଦେଖନ୍ତୁ, ମୁଁ କହିବି ଗାନ୍ଧିଜୀ ଚଳୁଥିଲେ, ଏଟା ଗୋଟେ ବାକ୍ୟ। କେମିତି ଚଳୁଥିଲେ ନା ନିରାଡମ୍ବର ଭାବରେ ଚଳୁଥିଲେ। ତ ଏଠି ଚଳିବାଟା ହଉଛି କ୍ରିୟା। ଓକେ, ତ କ୍ରିୟାକୁ ବିଶେଷିତ କିଏ କରିଦଉଛି? ନିରାଡମ୍ବର। ତ ନିରାଡମ୍ବର ଏଠି ହେଇଯିବ ଆମର କ୍ରିୟା ବିଶେଷଣ। ଠିକ ଅଛି। ଗାନ୍ଧିଜୀ ଚଳୁଥିଲେ ଭାବରେ ମାରିବା ଆବଶ୍ୟକ ନାହିଁ। ତାପରେ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଠିକ ଅଛି। ଏହା କେଉଁ ପ୍ରକାର ବିଶେଷ୍ୟ? ଆଚ୍ଛା, ବିଶେଷ୍ୟ ଉପରେ କ୍ୱେଶ୍ଚନ ରହିଛି। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଅପସନ ଏଲିମିନେଟ କରିକି ଆମେ କେମିତି ଏ କ୍ୱେଶ୍ଚନକୁ ଡିଲ୍ କରିବା। ନାମ, କାହାର ନାମକୁ ବୁଝାଉଛି କି? ରାମ, ମଧୁ, ହରି, ଯଦୁ ଏମିତି କିଛି କହିଛି କି? ନା, କାଟିଦିଅ ନାମବାଚକ। ବସ୍ତୁ, ଲୁହା କଥା କହିଛି କି? ଲୁହା, କାଠ ଏମିତି କିଛି କହିଛି କି? କହିନି। ତ ଆମେ ବସ୍ତୁବାଚକ ବି କାଟିଦେବା। କାହାର ଗୁଣକୁ ବୁଝାଉଛି କି? ନା। ଅପସନ ସବୁ କଟିଗଲା ପରେ ଜାତିବାଚକ ଆମେ ମାରିକି ଯାଇପାରିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତ ଏହା କେଉଁ ପ୍ରକାର ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ହେଇପାରିବ। ଓକେ, ଦେଖନ୍ତୁ, ଯୋଉଟା କହିଲି ଆପଣମାନଙ୍କୁ, ଏଠି ଗୋଟେ କ୍ୱେଶ୍ଚନ ଅଛି ତା ଉପରେ। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ତଳେ ଅଣ୍ଡରଲାଇନ ଅଛି। ଠିକ ଅଛି। ତ ଲୁହାଟା ଗୋଟେ ବସ୍ତୁ, ବସ୍ତୁରୁ ଆମେ ବସ୍ତୁବାଚକ ମାରିପାରିବା, ବାସ୍। ଠିକ ଅଛି। ଚାଲ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ ପଚାରିଛି। ବସ୍ତୁର ନାମକୁ ଯିଏ ବୁଝେଇବ ସିଏ ବସ୍ତୁବାଚକ ହୁଏ। ଠିକ ଅଛି। ସିଏ ବସ୍ତୁବାଚକ ହୁଏ, ତ ଏଟା କାଟିଦିଅ। ଜାତିର ନାମକୁ ବୁଝିଲେ ଜାତିବାଚକ ହୁଏ, କାଟିଦିଅ। ମୌଳିକ ପଦାର୍ଥକୁ ବୁଝାଇ ନା, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଇ, ତ ତାକୁ ଆମେ ଗୁଣବାଚକ କହିପାରିବା। ଓକେ। ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ଯୋଉ ପ୍ରୟୋଗ କରାଯାଇଛି? ଆଚ୍ଛା, ପ୍ରତ୍ୟୟ ପଚାରିଛି। ଶିବାନୀ ଗଣନାଟ୍ୟ ଯାତ୍ରା ଅଛି, ସମସ୍ତେ ଜାଣିଥିବେ ଅପେରା। ଶିବାନୀ, କୋଣାର୍କ, ବହୁତ କିଛି ଅପେରା ଅଛି ଶିବାନୀ ଗଣନାଟ୍ୟ। ତ ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? 22 ନମ୍ବର ଆନ୍ସର କ'ଣ ହେଇଯିବ? ଶିବାନୀ, ଶିବାନୀ, ଶିବଯୁକ୍ତ ଆନି କରିପାରିବା ଆମେ, ଶିବଯୁକ୍ତ ଆନି। ତ ଶିବ ଶବ୍ଦରେ ଲାଗିଛି କ'ଣ? ଆନି ପ୍ରତ୍ୟୟ। ଏଠି ଦୀର୍ଘ ବି ଅଛି, ଦୀର୍ଘ ଆସିବ ଆନି, ଅପସନ ଏ ଠିକ, ଆନି ରହିଛି। ଆନିଫ, ନି, ଏଗୁଡ଼ା କିଛି ହବନି। ଓକେ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ପଚାରିଛି, ଲିଙ୍ଗ ବଚନ ପୁରୁଷ ଉପରେ କ୍ୱେଶ୍ଚେନ୍ ରହିଛି। ତ ନେକ୍ସଟ କ୍ଲାସରେ ଆମେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ ତା ଉପରେ କ୍ୱେଶ୍ଚେନ୍ ଆଣିବା, ଠିକ ଅଛି? ତ ସବୁ କିଛି ପଢିବା, ବ୍ୟସ୍ତ ହେବା କିଛି ଦରକାର ନାହିଁ, ନା କି ଗୋଟେ କ୍ଲାସରେ ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ପାର୍ଟ ୱାଇଜ୍ ଆସିବ, ତ ସବୁଥିରୁ ଆମେ ମିକ୍ସ କ୍ୱେଶ୍ଚେନ୍ ଡିସ୍କସନ୍ କରି ଚାଲିବା। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଇଯିବ ଇନ୍ଦ୍ରାଣୀ, ଐନ୍ଦ୍ରୀ ନୁହେଁ, ଇନ୍ଦ୍ରାବତୀ ନୁହେଁ। ଏଇଟା ହବ ନହେଲେ ଏଇଟା ହବ, ବାକି କୋଉଟା ହବ? ହର୍ଷଇ ଆସିବ, ଦୀର୍ଘ ଇ ଆସିବନି, ଦୀର୍ଘ ଇ ଆସିବନି, ତ ଏଇଟା କାଟିଦିଅ, ହର୍ଷଇ ଆସିବ। ଏଥିରେ ହର୍ଷଇ ଅଛି, ଅପସନ୍ ସି ଏଠି ଠିକ। ଓକେ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଇଯିବ ଇନ୍ଦ୍ରାଣୀ, ହର୍ଷଇ ଆସିବ, ମନେ ରଖନ୍ତୁ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗ ପଚାରିଛି। ଜନକ ଜିନକି ନୁହେଁ, ଜାନକିନି ନୁହେଁ, ଜାନକୀ ନୁହେଁ, ଜନନୀ। ଜନକର ସ୍ତ୍ରୀଲିଙ୍ଗ ଜନନୀ, ବାସ୍। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ତାକୁ ମୌଳିକ ଶବ୍ଦ ହିଁ କହନ୍ତି, ଆଉ କ'ଣ? ଯୌଗିକୀୟ, ବ୍ୟୁତ୍ପାଦିତ, ବ୍ୟୁତ୍ପନ୍ନ ନୁହେଁ। ତ ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅର୍ଥହାନି ଆଉ ଅଙ୍ଗହାନି ଘଟିଯାଏ। ଏକ୍ଜାମ୍ପଲ ଗୋଟେ ଦଉଛି, ଆପଣମାନେ ବୁଝିପାରିବେ ମୌଳିକ ଶବ୍ଦର। ମୁଁ ଲେଖିଲି ଗଛ, ତାପରେ ଲେଖିଲି ବହି, ତାପରେ ଲେଖିଲି ଧୂଳି, ତାପରେ ଲେଖିଲି ପାଟ। ଠିକ ଅଛି, ପାଟ ଶାଢ଼ୀ କଥା ଭାବିଦେବେନି, ପାଟ। ଓକେ, ତ ଏଠି ଦେଖନ୍ତୁ, ଗଛରେ ଯଦି ମୁଁ ଛକୁ କାଟି ଦଉଛି, ଖାଲି ଗର ମିନିଂ କିଛି ନାହିଁ। ଯଦି ଗୋକୁ କାଟିଦେବି, ଛର ମିନିଂ କିଛି ରହିବ କି? ରହିବନି। ସେମିତି ବହିରେ ବକୁ କାଟିଦେଲେ ହିର ମିନିଂ କିଛି ନାହିଁ, ହିକୁ କାଟିଦେଲେ ବର ମିନିଂ କିଛି ନାହିଁ। ସେମିତି ଧୂଳି ପାଟ ବି ହେଇପାରିବ। ତ ତାହାକୁ ମୌଳିକ ଶବ୍ଦ କୁହାଯାଏ। ଓକେ, ଚାଲ 26। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ବା ଗଢ଼ାଯାଏ, ତାକୁ କ'ଣ କହନ୍ତି? ଆଚ୍ଛା, ସେ କହିଲା କୌଣସି ଶବ୍ଦ ଅଛି, ତା ପୂର୍ବରୁ ହଉ କିମ୍ବା ପରେ ହଉ, ଆଉ ଗୋଟେ ପ୍ରତ୍ୟୟ ବା ଶବ୍ଦ ଯଦି ଯୋଡ଼ିକି ସେଥିରେ ଆମେ ନୂତନ ଶବ୍ଦ ଗୋଟେ ଗଠନ କରିବା, ତାହେଲେ ତାକୁ କ'ଣ କହିବା? ତାକୁ ଆମେ ବ୍ୟୁତ୍ପନ୍ନ କହିବା। ଠିକ ଅଛି, ବ୍ୟୁତ୍ପନ୍ନ ଶବ୍ଦ। ଦେଖନ୍ତୁ, ଏକ୍ଜାମ୍ପଲ ଦଉଛି। ଶବ୍ଦଟା ରହିଲା ଆମର ମୂଳ ଶବ୍ଦ ଘର, ସେଥିରେ ଯଦି ମୁଁ ଉଆ ପ୍ରତ୍ୟୟ ଲଗେଇବି ତ ଇଏ ହେଇଯିବ ଘରୁଆ। ଠିକ ଅଛି, ଇଏ ନୂତନ ଶବ୍ଦ। ତାପରେ ଯଦି ମୁଁ କହିବି ତଳ ଯୁକ୍ତ ଉଆ, ଉଆ ପ୍ରତ୍ୟୟ ଲାଗିଲା, ଇଏ କ'ଣ ହେଇଯିବ? ତଳୁଆ। ତ ଏଇଠି ଆମର ମୂଳ ଶବ୍ଦ ହଉଛି ଘର ଆଉ ତଳ, ସେଥିରେ ଉଆ ପ୍ରତ୍ୟୟ ଲାଗିଛି। ଉଆ ପ୍ରତ୍ୟୟ ଲାଗିଲା ପରେ ନୂତନ ଶବ୍ଦ ଘରୁଆ ତଳୁଆ ହଉଛି। ଏହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବା। ଓକେ, ତ ଏବେ ପଚାରିଛି କ'ଣ? କେଉଁଟି ମୌଳିକ ଶବ୍ଦ? ଆଚ୍ଛା, ମୌଳିକ ଶବ୍ଦର ଡେଫିନେସନ ଆମେ କ'ଣ ଜାଣିକି ଆସିଲେ? ମୌଳିକ ଶବ୍ଦର ଡେଫିନେସନ ଆମେ କ'ଣ ପଢିକି ଆସିଲେ ଏଇ ପୂର୍ବ କ୍ୱେଶ୍ଚନରେ? କ'ଣ ପଢିକି ଆସିଲେ ନା ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ ମୌଳିକ ଶବ୍ଦ କୁହାଯାଏ। ତ ଏଥିରେ ଦେଖନ୍ତୁ, ଘରୁଆ, ଘରୋଇ, ଘରଣୀ, ଏ ତିନିଟା ତ ପ୍ରତ୍ୟୟ ଲାଗିଛି, ନୂତନ ଶବ୍ଦ ଗଠନ ହେଇଛି, ତ ଏ ତିନିଟା ବ୍ୟୁତ୍ପନ୍ନ ଶବ୍ଦ। କିନ୍ତୁ ଘରରେ ଘ କାଟିଦେଲେ ର ମିନିଂ କିଛି ରହିବନି, ର କାଟିଦେଲେ ଘର ମିନିଂ କିଛି ରହିବନି, ତ କ ହେଇଯିବ ଏଠି ମୌଳିକ ଶବ୍ଦ। ଠିକ ଅଛି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଡ୍ୟାସ୍। ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ଅଛି? ସମସ୍ତେ ଜାଣିଛନ୍ତି 49, ଅପସନ ବି ଏଠି ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, ଅ ପାଖରୁ ଔ ପର୍ଯ୍ୟନ୍ତ, ଅ ପାଖରୁ ଔ ପର୍ଯ୍ୟନ୍ତ 11ଟି ଅଛି କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଇଂଲିଶରେ ତାକୁ ଭାୱେଲ କୁହାଯାଏ। ଆଉ କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି କେତେ? 38ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବାସ୍, ଠିକ ଅଛି, ମନେ ରଖନ୍ତୁ। ତ ଓଡ଼ିଆରେ ବର୍ଣ୍ଣ ସଂଖ୍ୟା 49, ଅ ପାଖରୁ ଔ ପର୍ଯ୍ୟନ୍ତ 11ଟା ସ୍ୱରବର୍ଣ୍ଣ, କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟା ବ୍ୟଞ୍ଜନ ବର୍ଣ୍ଣ। ତ ଏଠି ମିଶେଇ ଦିଅନ୍ତୁ, 8 1 9, 3 1 4, 49 ଆସୁଛି। ଚାଲ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡେସ୍ କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଅପସନ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ଚାଲ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ଫଳା କହୁ। ସ୍ୱରବର୍ଣ୍ଣ କଥା ଆସିଲେ ମାତ୍ରା ମାରିବେ, ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନ ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ବାସ୍, କନଫ୍ୟୁଜ ହେବେନି ଦୁଇଟା ଭିତରେ। ଓକେ, ତାପରେ 31 କ'ଣ ରହିଛି? ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି ପଚାରି। ଓକେ, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ ଲାଷ୍ଟରେ ଆଉ ଥରେ କହିଦଉଛି, ତ ଯେଉଁମାନେ ବି ଓଡ଼ିଶା ପୋଲିସର SI ହଉ କିମ୍ବା LTR ହଉ, ସେବକ ସେବିକା, NTPC, group D, ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ତ ସବୁ ଏକ୍ଜାମ ପାଇଁ ଆମର କମ୍ବାଇଣ୍ଡ ପେଡ୍ ଗ୍ରୁପ୍ ଗୋଟେ ଟେଲିଗ୍ରାମରେ ଷ୍ଟାର୍ଟ ହେଇଛି। ଓକେ, ତ ସେଇଠି ଆପଣମାନଙ୍କୁ ଏ ସବୁ କିଛି ମିଳିଯିବ, ଗୋଟିଏ ଜାଗାରେ ସବୁ କିଛି ମିଳିବ। ମାତ୍ର ପ୍ରାଇସ୍ କେତେ? ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଠିକ ଅଛି, ତ ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଓକେ, ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 100 ଟଙ୍କା କିଛି ନାହିଁ। ଠିକ ଅଛି, ଆରାମସେ ସମସ୍ତେ ଜଏନ୍ ହେଇପାରିବେ। ବହୁତ କମ୍ ପ୍ରାଇସ୍ ଅଛି, ମାନେ 100ରୁ ବି କମ୍ ପ୍ରାଇସ୍ ରଖାଯାଇଛି, ଯେମିତି ସମସ୍ତେ ଜଏନ୍ ହେଇପାରିବେ ସେଇଭଳିଆ ପ୍ରାଇସ୍ ରହିଛି। ଆପଣମାନେ ଆରାମସେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି, ତ ଯେଉଁମାନେ ସିରିୟସ୍ ହେଇକି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ 2025ରେ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।